କ'ଣ ମ୍ୟାଡ଼ାମ, ଚିନ୍ତା କରିକି ବସିଲ?
ନାଇଁ, ଆଜି ପୂଜା ନାଇଁ କି?
ହଁ।
ପୂଜାରେ ଦେଇଛନ୍ତି ପ୍ରସାଦ।
ପୋଲରୀ ଅମାବାସ୍ୟା।
ହଁ, ଦେଖ।
ପୋଲରୀ ଅମାବାସ୍ୟାରେ ଯୋଉ ଆମର ଦିଆ ହେଇଥିଲା କଣନ୍ତି, ନାନୀ ପାଇଁ ଯୋଉ ଦିଆ ହେଇଥିଲା ପୂଜା କରିବା ପାଇଁ, ଆଉ ସାହିରେ ସବୁ ଯୋଉ ପୂଜା କରିଥିଲେ, ସେମାନେ କେତେ ସାରା ଦେଇଛନ୍ତି। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ, କିନ୍ତୁ ଏ ଭିତରେ ଗଦା ହେଇଛି। ହଁ।
ଦେଖ, କ୍ଷୀରି, ତରକାରୀ, ଶାଗ ଭଜା, ଏଇଟା ଖଟା।
ଖଟା।
ପିଠା। ଏଇଟା ବି ଜଣେ ଦେଇଛନ୍ତି, ଦେଖ।
କାକରା ପିଠା। ଇଏ ପୁଣି ଭୋଗ।
ଭୋଗ।
ଇଏ ଇଏ ପୁଣି ଆଉ ଗୋଟେ ଘାଣ୍ଟ ତରକାରୀ, ଇଏ ଖଟା।
ଏଇଟା ତରକାରୀ। ଏଇଟା କ୍ଷୀରି, ଏଇଟା ପିଠା।
ଆଉ ସେପଟେ କଦଳୀ ଯାହା ସବୁ। ତ ସାଙ୍ଗମାନେ
ମୁଁ ଗୋଟେ ପିଠାଟି ଖାଇଦେଇଛି।
ଖାଇଦେଇଛ? ଏତେ ସାରା ଭୋଗ ମାନେ କଣ ନାନୀ ପାଇଁ ଟିକେ ଆମେ ଦେଲୁ ଯେ ଆଉ ସବୁ ଯୋଉ ସାହି ପାଖ ପଡ଼ିଶା ଗାଁ ଗହଳିରେ
ଆମର ମହାପ୍ରଭୁ ଦୟା ଅଛି, ସେଥିପାଇଁ ଆମକୁ ଟିକେ ଟିକେ ପ୍ରସାଦ ମିଳିଲା।
ତ ମାନେ ଯୋଉମାନେ ସାଙ୍ଗମାନେ, ଯୋଉମାନେ ପୂଜା କରୁଥିବେ, ତାଙ୍କ ପାଖରେ ବି ଭୋଗ ଖାଇସାରିଲା ପରେ ଏତେ ଭୋଗ ନଥିବ, କାହିଁକିନା ସାହି ପଡ଼ିଶା ଜାଣିଛନ୍ତି ଗାଁ ଗହଳିରେ କେମିତି ସବୁ ପାଖ ପଡ଼ିଶା ଦିଅନ୍ତି। ତ ସେଥିପାଇଁ ପୁରା ଦେଖନ୍ତୁ ଗଦା କରିଦେଇଥିଲେ, ଦେଖୁଛନ୍ତି ନା?
ମାତ୍ର ଭଲ ହେଇଛି।
ଆଉ ଏସବୁ ବୋଉ ଥିଲାଠୁ ଦଉଥିଲେ, ଆଉ ବୋଉ ଏ ଦୁନିଆ ଛାଡ଼ି ଚାଲିଯିବା ପରେ ନାନୀ ଥିଲାଠୁ ଅଳ୍ପ ଅଳ୍ପ ଆସିଥିଲା, ଯେହେତୁ ନାନୀ ଉପବାସ କରୁଥିଲା, ତ ସେଥିପାଇଁ କିଏ ଦଉନଥିଲା। ଆଉ ଏବେ ଗେଲି ନୂଆ ବୋଉ ଆସିଛନ୍ତି ବୋଲି ସମସ୍ତେ ଦେଇ ଦେଇଛନ୍ତି, ଦେଖନ୍ତୁ।
ବସ, ଖାଇବା ବସ।
ଆଉ ଆମର ଖାଇବା କ'ଣ ଅଛି? ସେଇ ଚକୁଳି, ଘୁଗୁନି, ଭଜା।
ଚକୁଳି, ଆମର ଭଜା କରାହେଇଛି।
ଏତେ ସାରା ଖାଇଲାଠୁ ଆଉ ଆମର କେତେବେଳେ ଖାଇବା, ଦେଖନ୍ତୁ ସାଙ୍ଗମାନେ।
ଆମର ଭଜା କରାହେଇଛି।
ତ ଫ୍ରେଣ୍ଡସ୍, ତ କହିବେ ତ ଆପଣ ମାନେ ଗାଁରେ ବି ପାଖ ପଡ଼ିଶା ସବୁ ଏମିତି କଲଚର ଏବେ ବି ଅଛି ତ? ଦିଆ ନିଆ ଏମିତି ଚାଲିଛି ତ?
ହୁଁ।
ହେଁ? କ'ଣ ଆରେ କୋଉଟା ଖାଇବି ମୁଁ ଭାବୁଛି ବା ଏଇଥିରୁ।
ସବୁ ଖାଇବା, ସବୁରେ ଟିକେ ଟିକେ ଖାଇବାକୁ।
ତମେ ଖାଉନ?
ଫାଷ୍ଟ ଖାଇଦେବି।
ହଁ, ତମେ ତ ଅଭ୍ୟାସ ଅଛି, ଆଉ ଖାଇକି ଅଇଁଠାଟା ଧରେଇ ଦଉଛ ମତେ ଆଉ।
ହଉ, ତମକୁ ଖାଇବି।
ନାଇଁ, ଖାଅ ଖାଅ। ମୁଁ ଯେହେତୁ କଣ୍ଡିସନରେ ଏମିତି ଅଛି, ସେଥିପାଇଁ ମୁଁ ଆସୁନି ସାମ୍ନାକୁ। ହେଲା, ତମକୁ ଆସେ ଗଇଁଠା କରିବାର? ଆସୁନି ନା? ଖାଇବାର ଆସେ? ଖାଇବାର?
ଖାଇବାର ଏକ ନମ୍ବର।
ଆରେ କୋଉଟା ଖାଇବି ରେ? ଏତେ ସାରା ଖାଇପାରିବେ ଆମେ ଦି ଜଣ?
ଦେଖିବା।
ପ୍ରସାଦ ତ ଫୋପାଡ଼ିବାର ନାହିଁ, ଲୋକ ଦଉଛନ୍ତି, କ'ଣ କରିବା ସାଙ୍ଗମାନେ? କାହାକୁ ମନା କରିହବନି କି କିଛି ନାହିଁ। ପ୍ରସାଦ ତ ମନା କରନ୍ତିନି ବି, ସେଥିପାଇଁ। ଆଉ ଏତେ ସାରା ନିଜେ ଖାଇବ ନା କ'ଣ କରିବ?
ଟେଷ୍ଟ ହଉଛି।
ହଉ, ନଡ଼ିଆ ଖାଇବ, ଗଇଁଠା ବି ଖାଇବ, ସବୁ ଖାଇବ ତମ ହେଲା। ଜଲ୍ଦି ଜଲ୍ଦି ଖାଅ। ହଉ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ମ୍ୟାଡ଼ାମ୍ ତ ସବୁବେଳେ ରୋଷେଇ ଶାଳ। ଆଉ କ'ଣ କରୁଛ ମ୍ୟାଡ଼ାମ୍? କ'ଣ ତମ ଆଖିରେ କ'ଣ କ'ଣ ପଶିଯାଇଛି ଗୋଟେ କହୁନାହାନ୍ତି? ସେମିତି କହୁନ, ତମକୁ ଦେଖାଯାଉନି।
ଡାଙ୍ଗ ବସିଯାଇଛି।
ହଁ, ଡାଙ୍ଗ ପଶିଯାଇଛି, ଚକୁଳି କରୁଛି, ଦେଖାଯାଉନି। ଆଉ ସାଙ୍ଗମାନେ, ମ୍ୟାଡ଼ାମ୍ ତ ଚକୁଳିଟା ପୁରା ନମ୍ବର ୱାନ୍। ନା, ମୁଁ ଟିକେ ହଜବେଣ୍ଡ ତ ସେଇଥିପାଇଁ କହିଦଉଛି, ଆଉ ତମ ଚକୁଳିଟା ଟିକେ ନମ୍ବର ୱାନ୍।
ଗୁଜୁ ଗୁଜୁ ହେଇଯାଉଥିଲା।
ଏବେ ନମ୍ବର ୱାନ୍ କହିଦଉଛି। ପେଟୁଆ ମେଟୁଆ ଚକୁଳି କରିବ, ଭାରତ ମାନଚିତ୍ର କରିବ, ହେଲେ କ'ଣ ହବ? ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ତ? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଯେହେତୁ ସାଙ୍ଗମାନେ କାଲି ଥିଲା ପୋଲାରୀ ଅମାବାସ୍ୟା, ପୋଲାରୀ ଅମାବାସ୍ୟା ପରା।
ପଲାରୀ।
ଆଉ ସେ ପୋଲାରୀ।
ପୋଲର।
ପୋଲର ଅମାବାସ୍ୟା। ତ ସେଥିପାଇଁ ସାଙ୍ଗମାନେ, ଯେହେତୁ ତ ଆପଣମାନେ ଦେଖିଲେ କାଲି ପ୍ରିଭିୟସ୍ ବ୍ଲଗରେ ବଡ଼ ଭଉଣୀ ଯେହେତୁ କରୁଛି, ତା ପାଇଁ ଯାହା ସବୁ ଦିଆହେଇଥିଲା ସବୁ, କ'ଣ ଦିଆହଉଛି ସେ ଯୋଉ ଥାଳିରେ ସବୁ ଯାହା କିଛି ପୂଜା ପାଇଁ। ଆଉ ସେମାନେ ରାତିରେ କ'ଣ କଲେ, ଢେର ସାରା ଯାହା ସବୁ ପ୍ରସାଦ ଦେଇଥିଲେ, ଆଉ ଯୋଉଥିପାଇଁ ଆମ ହଜବେଣ୍ଡ ୱାଇଫର ଚକୁଳି ରାତିରେ ଆମେ ଖାଇଛନ୍ତି, ଆମର ସେସବୁ ବଳିଗଲା। ଆଜି ପୁଣି ସକାଳୁ ସକାଳୁ ଗେଲି ଟିକେ ଚକୁଳି କରୁଛନ୍ତି। ଏତିକି ତ କଥା, ଏଇଆ ତ? ହଁ, ତ ସାଙ୍ଗମାନେ ଦେଖିଲେ କାଲି କେତେ ସାରା ପ୍ରସାଦ, ଆଜି ସେ ଯୋଉଥିପାଇଁ ଆମର ପୁଣି ଆଜି ଚକୁଳି।
କାଲି ରହିଗଲା ସେଥିପାଇଁ।
ଆଉ ଚକୁଳି ସହିତ ଆଉ କ'ଣ?
ଭଜା, ଶାଗ, ଶାଗ ଭଜା।
ଭଜା ଶାଗ ମାନେ ବୁଝିପାରିଲିନି।
କଣ କୁହନ୍ତି କାହିଁକି ହେଲା?
ଭଜା ଶାଗ, ଶାଗ ଭଜା, ଶାଗ ଭଜା ଆଉ ଚକୁଳି କିଏ କେବେ ଖାଏ?
ଭଜା, କଟିକି ଆଳୁ ଭଜା, ଶାଗ ଭଜା।
ଶାଗ ଭଜା ବି କାଇଁ ହେଲେ ଶାଗ ସେଥର ତ ମାନେ ଭାତ ସହିତ ଶାଗ ଭଜା ଯୋଉ ପାଣିଟା ବାହାରେ ଗୋଳେଇ ଖାଇଥିଲି।
ଏଇଟା ଆଜି ବେଶୀ ପାଣି ବାହାରିଛି ଦେଖୁନ।
ଆହା, ଏ ପାଣି କଣ ଚକୁଳି ମଡେଇ ଖାଇବି ନା କଣ?
ପିଅ।
ହଁ। ଆଉ ସାଙ୍ଗମାନେ, ଏଇ ଶାଗ ମତେ ବର୍ଷ ସାରା ଯିଏ ଦବ ମାନେ ମୁଁ ସବୁବେଳେ ଖାଇବି, ଏତେ ଫେଭରାଇଟ। ଆଉ ସମସ୍ତେ ବି କହନ୍ତି, ଆଉ ଜଣେ ଭାଇ ବି କମେଣ୍ଟ କରିଥିଲେ, ଏ ଶାଗ ଖାଇଲେ ଆଖିକି ଦେଖାଯାଏ। ଆଉ ସତରେ ହିଁ କୁହନ୍ତି ଦେଖାଯାଏ। ଆଉ ସତରେ ଏଇ ଶାଗ ଖାଆନ୍ତୁ, ମାନେ ଖୋସଳା ଶାଗ।
ରେଡ଼ି ତ? ଟିକେ ସେ ପିଠା ତ ପରେ ଖାଇବା, ଆଗରେ ଶାଗ ଦୁଇ ଚାରିଟା ଖାଇଦେବା ଜଳଖିଆ। ଶାଗ ଜଳଖିଆ କି ଶାଗଟା ହାତରେ ଖାଇଲେ ହିଁ ଠିକ୍, ସ୍ପୁନରେ ଠିକ୍ ହେବନି। ତ ସାଙ୍ଗମାନେ, ଏଇ ମୋର ଶାଗ ପଳେଇ ଆସିଲା, ଶାଗକୁ ଚକୁଳି। ଆଉ ସାଙ୍ଗମାନେ, ଆଜିର ଶାଗ ଭଜାଟା ମୁଁ ଜଳଖିଆରେ ଖାଉଛି ବର୍ତ୍ତମାନ। କିଏ କେବେ ଏମିତି ଟିଫିନରେ ଶାଗ ଭଜା ଖାଆନ୍ତି? ପୁରା ଗରମ ଅଛି ଆଉ ପୁରା ଗାଉଁଲି ଖାଇବା। ଆଉ ଗେଲି ତ ଜାଣିଛନ୍ତି, ଚକୁଳି ବାରମ୍ବାର ମୁଁ କହିଯାଉଛି, ପୁରା ମାନେ କାଗଜଠୁ ପତଳା, ଦେଖିପାରୁଛନ୍ତି ତ? ଏଇ ଚକୁଳିକୁ ଟିକେ ନେଇଯିବା। ଏପଟେ ଶାଗ ଭଜା। ଆହା, କିନ୍ତୁ ଗରମ ହାଉ ହାଉ, ଦେଖିପାରୁଛନ୍ତି ତ? ହଁ ହଁ। ପୁରା ମାନେ ପୁରା ଗାଁର ଖାଇବା, ଗାଉଁଲି ପୁରା ଖାଇବା। ଆସ ମ୍ୟାଡ଼ାମ, ଟିକେ ଟେଷ୍ଟ ନିଅ।
ପେଟ ଫୁଲ।
ପେଟ ଫୁଲ ଅଲରେଡ଼ି ଖାଇସାରିଲାଣି? ଓକେ, ଠିକ୍ ଅଛି।
ଶାଗରେ ମଡ଼େଇ ମଡ଼େଇ ଖାଇଦଉଛୁ ନା?
ହଁ, ଏବେ ଭଜା ଟିକେ ନେଇଯିବା ଆଉ। ଓକେ, ଆଚ୍ଛା, ଟିକେ ନିଅ।
ପେଟ ଜାଗା ନାହିଁ ଆମର।
ଆଉ ଥରେ କହିବେ ହଜବେଣ୍ଡଟା ତ କେତେବେଳେ ଛାଡୁନି। ଯେହେତୁ ହଜବେଣ୍ଡ ଛାଡ଼ିଲେ ଟିକେ ଅଳ୍ପ ସ୍ତ୍ରୀ ମାନେ ଖାଆନ୍ତି।
ହଜବେଣ୍ଡ ତ ଫେଭରେଟ।
ତ ମୁଁ ତ ଛାଡ଼େନି, ତ କହେ ଏଇ ତ କେତେବେଳେ ବି ମୋ ପାଇଁ ଛାଡୁନି, ସବୁ ଖାଇଦଉଛି, ଇଆଡ଼େ ଖାଇଲା ସମୟରେ ବି ଡାକୁନି।
ନା ନା, ହଜବେଣ୍ଡ।
ମାନେ ଆମର ଓଲଟା ହେଇଯାଉଛି, ହଜବେଣ୍ଡଟା ହଉଛି ୱାଇଫ, ୱାଇଫଟା ହଉଛି ହଜବେଣ୍ଡ।
ଫାଷ୍ଟ ଖାଇଦଉଛି।
ୱାଇଫଟା ଫାଷ୍ଟ ଖାଇଦଉଛି ଆଉ ହଜବେଣ୍ଡଟା ବାକି ବଳକା ବଳିକି ମୁଁ ଖାଉଛି, ଆଉ ଯାହା ବଳିଥିବ ଆଉ ଏଇଆ ତ। ହଁ, ଦେଖିଲେ।
ଭୋକ ହଉଛି ତ ସେଥିପାଇଁ।
ହୁଁ ହୁଁ।
ଦେଖନ୍ତୁ ସାଙ୍ଗମାନେ, ଗେଲୁ କ'ଣ ଖାଉଛନ୍ତି ଲୁଚେଇ ଲୁଚେଇ। କ'ଣ ଖାଉଛ ଏ?
ଚକୁଳିର ପାମ୍ପଡ଼।
ଲୁଚେଇ ଲୁଚେଇ ମୁଁ ସା ପଳେଇଥିଲି, ଗଲା ଖାଉଛ ଆଉ।
ସାଙ୍ଗମାନେ, ଚକୁଳି ପିଠା ସରିବ ନହେଲେ ଲାଷ୍ଟ ଗୋଟେ ରଖନ୍ତିନି, ଅଧିକ ସମୟ ଟିକେ ତାୱାରେ ବସେଇଦେଲେ ପାମ୍ପଡ଼ ହେଇଯାଏ। ଏଇଟା ବି ସେମିତି ପାମ୍ପଡ଼ ହେଇଯାଇଛି।
ଚକୁଳି ପିଠାରେ କେତେଟା କଣା ଅଛି ଗଣତି?
I don't know. ତ ସାଙ୍ଗମାନେ, କାହାକୁ ଏମିତି ଚକୁଳି ପାମ୍ପଡ଼ ଖାଇବା ପାଇଁ ଭଲ ଲାଗେ?
ଅସଂଖ୍ୟ।
ଆଉ ଚକୁଳି ପିଠା ଯୋଉଦିନ ଘରେ ହେଇଥିବ, ମାନେ ନିହାତି ବଳକା ଗୋଟେ ଚୁଲା ଉପରେ ସେମିତି ରଖା ହେଇଯିବ ଗରମ ତାୱା ଉପରେ, ଆଉ ତାପରେ ପାମ୍ପଡ଼ଟା ହେଇଯିବ। ଖାଆନ୍ତିନି ଏମିତି ସମସ୍ତେ ଗାଁରେ?
ତମେ କ'ଣ ଆଜି ଗୋରା ଦେଖାଯାଉଛ ହେ?
ଆଉ ଚକଚକ ମାରିଛି, ଚକୁଳି ଖାଉଛି ଆଉ।
ହୁଁ, କାଡୁ କାଡୁ କରି ଖାଉଛ ଆଉ।
ନବ କି?
ମୁଁ ଖାଇବିନି।
ନଉନା ଟିକେ।
ହୁଁ କରି ଖାଉଛନ୍ତି। ହଉ, ଖୋ ଖୋ।
ଇଡିଲି।
A few moments later.
ସାଙ୍ଗମାନେ, ବର୍ତ୍ତମାନ ମୁଁ ମାର୍କେଟରୁ ଆସିଲି ଆଉ ମ୍ୟାଡ଼ାମ ସେପଟେ ରୋଷେଇ କରୁଛନ୍ତି। ମ୍ୟାଡ଼ାମ କ'ଣ ଅର୍ଡ଼ର ଦେଇଥିଲେ ମୋତେ ଆଣିବା ପାଇଁ, ନେଇକି ଆସିଛି, ତ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମ୍ୟାଡ଼ାମ କ'ଣ ରୋଷେଇ କରୁଛନ୍ତି, କ'ଣ ଚାଲିଛି? ଓ ହୋ ହୋ ହୋ, ପୁରା ମୋର ଜାବା ଆସିଯିବ।
ଦେଖିଲେ?
ହଁ, ଦେଖୁନ ସାଙ୍ଗମାନେ, ମ୍ୟାଡ଼ାମ କରୁଛନ୍ତି ବାଇଗଣ ମସଲା। କେମିତି ଦେଖାଯାଉଛି ଦେଖିଲ?
କେମିତି ଖଣା ଖଣା ହେଇଛି ଦେଖା।
ଏଇଟା କ'ଣ ମାଛ ପିସ୍ ଭଳିଆ ଦେଖାଯାଉଛି, ଯେମିତି ମାଛ ନୁହଁ କି ଏଇଟା ସେମିତି ଭେଜ ମାଛ, ଯେମିତି ମାଛର ରାଉଣ୍ଡ ଥିବ, ମଝିରେ କିଛି ନଥିବ, ସବୁ ଫୁଟା ଫୁଟା ବାହାରି ପଡୁଛି ବାଇଗଣ।
ନାଇଁ। ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ଓହୋ, ଚିଙ୍ଗୁଡ଼ି। ମାନେ ବାଇଗଣର ପୋକଡ଼ା ଅଂଶଟାକୁ ଗେଲି ବାହାର କରିଦେଇଛନ୍ତି ଆଉ ତାକୁ ମସଲା ଗୋଳେଇକି ତ ନୁହଁ, ଏଇଟା କେମିତି କ'ଣ ଭାଜିଛ? ଏଇଟା ତ ଗୋଳେଇକି ମସଲା ଭାଜିନ।
ମସଲା ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି।
ସବ ତେଲ ପକେଇ ଦେଇ ଗଲା, ସେଥିରେ ମସଲା ଛିଞ୍ଚି ଦେଇଛନ୍ତି ଗେଲି। ଆଉ କେମିତି ଦେଖାଯାଉଛି? ବଢିଆ ଦେଖାଯାଉଛି ନା? କାହାର କାହାର ଖାଇବାକୁ ଇଚ୍ଛା ହେଲାଣି? ମୋର ତ ଖାଇବାକୁ ଇଚ୍ଛା ହେଲାଣି। କାହାର ଖାଇବାକୁ ଇଚ୍ଛା ହେଲାଣି, ନିହାତି କମେଣ୍ଟରେ ଜଣେଇଦେବେ ଟିକେ। ଓକେ, ହଉ।
କି ଝାଳ!
ରୋଷେଇ କରି କରି ଗେଲି ଥକିଗଲେଣି। ପ୍ରବଳ ଗରମ ଲାଗୁଛି ଏବେ ଦେଖନ୍ତୁ। ଓହୋ, ମୋର ବି। ମ୍ୟାଡ଼ାମ, କ'ଣ ପ୍ରବଳ ଗରମ ପୁଣି। ମ୍ୟାଡ଼ାମ ଟିକେ ଓପେନଲି ରହିଥାନ୍ତେ, ମୁଁ ବ୍ଲଗ୍ କଲେ ଘୋଡ଼ା ଘୋଡ଼ି ହେଇଯାଉଛନ୍ତି, ଅଧିକ ଗରମ ଲାଗୁଛି ନା? ଏଇଟା ଥଣ୍ଡା ଅଛି ତ? ଓହୋ। ଆ।
କାଟୁଛି।
ପୁରା ଏକ ନମ୍ବର।
କଣ ଆଉ ଗୋଟେ ଦେଲେ ଖାଇଦେବି।
ହୁଁ, ସବୁ ଖାଇଦିଅ, ଖାଇବା ସମୟ ପାଇଁ ତମ ପାଇଁ ରଖେଇନି, ଏତେ ଟେଷ୍ଟି। ଆସ, ତମେ କ'ଣ ଅର୍ଡର ଦେଇଥିଲ ସେସବୁ ଆଣିଛି, ଦେଖିବ ଠିକ ସେ ଆଣିଛି କି ଭୁଲ ଭାଲ ଆଣିଛି। ମ୍ୟାଡ଼ାମ କ'ଣ କହିଥିଲେ ଦେଖ। ଆସ ମହାରାଣୀ ପଧାର ହୋ।
କି ଗରମ!
ରୋଷେଇବାସ ସବୁ ଖତମ। ଆଜି କ'ଣ ଆମ ଗରିବ ଲୋକର ଟିକେ ଭାତ ଡାଲି ଟିକେ ବାଇଗଣ ଭଜା ଟିକେ ହେଇଛି, ଆଉ ନାଇଁ କି? ଆଉ ଏପଟେ ମ୍ୟାଡ଼ାମ କ'ଣ ଅର୍ଡ଼ର ଦେଇଥିଲେ, ମୁଁ ଏବେ ତ ମାର୍କେଟରୁ ଟିକେ ନେଇକି ଆସିଛି।
ହଁ, ଏଇନିକା ତ ମୋ ପାଖରେ ଅଛି।
ଆଉ ତମେ ତ ସେମ୍ କଲର୍ ଦେଇଛ, ଆଉ ତମ ପାଖରେ ଅଛି ଯଦି, ତମେ ତ କହିଲ ମୋ ପାଖରେ ନାହିଁ ବୋଲି। ଆଉ ରିଟର୍ନ କରିବାକୁ ପଡ଼ିବନି ତ? ସେଇଟା ମୋ ପାଇଁ ଭାରି ଟେନସନ୍। ତ ସାଙ୍ଗମାନେ, ମ୍ୟାଡ଼ାମ ଅର୍ଡ଼ର ଦେବା ପାଇଁ ମାନେ କିଛି ଅର୍ଡ଼ର ଦେଇଥିଲେ, ମୁଁ ନେଇକି ଆସିଲି। ମ୍ୟାଡ଼ାମ ମୁଁ ବାରମ୍ବାର ପଚାରି ତମ ପାଖରେ ଅଛି, କହିଲେ ନା ଏସବୁ ମୋ ପାଖରେ ନାହିଁ। ନେଇକି ଆସିଲେ, ଏବେ କହୁଛନ୍ତି ମୋ ପାଖରେ ଅଛି। ଆରେ ସେ ଯାହା ହଉ, କିନ୍ତୁ ମୋତେ ଯେମିତି ରିଟର୍ନ ନ କରିବାକୁ ପଡ଼େ।
ଏଇଟା ମିଶୁଛି କୋଉଠି?
ହୁଁ।
ଏଇନିକା ମୋ ପାଖରେ ଅଛି।
ଆଉ ମୁଁ ବି ଜାଣିଛି ଅରେଞ୍ଜ ତମର ଥିଲା, ତମେ କିନ୍ତୁ ମୋତେ କହିଲ ନାହିଁ ବୋଲି। ଆଉ ଯଦି ଥିଲା ଥିଲା, ସେଇଟା ପୁଣି ରହିବ ଦେଖ।
ଏଇଟା ଅଲଗା ଦେଖୁ ଗଲେ ଅଲଗା ଅଲଗା ଲାଗିବ।
ହଁ, ଆଉ କ'ଣ କର, ନହେଲେ ରିଟର୍ନ କରିବାକୁ ପଡ଼ିବ ଆଉ ସବୁ।
ଆସୁନା ଦେଖିବା କେମିକାଟା।
ତମେ ବି ମୋତେ କ'ଣ କୁହ, ଓକେ ନା ନାଇଁ? ରିଜେକ୍ଟ ତ ଜାଣିକି କହୁନାହାନ୍ତି, ବ୍ଲକ୍ ହେଉଛି ତ ଏଇଟା ହବନି।
ଦେଖିବା ଆଉ।
ଏଁ?
ଲାଗୁଛି ହବ ନା ହବନି।
ତ ସାଙ୍ଗମାନେ ଦେଖନ୍ତୁ, କୋଉଟା କୋଉଟା ଦେଇଥିଲ ମୋତେ ଯୋଉ କହୁଛ, ତମେ ଯୋଉ ଦେଇଥିଲ ପିସ୍ଟା, ସେ କଟ୍ ପିସ୍ଟା ଦିଅ। ଇଏ ହେଉଛି କଟ୍ ପିସ୍ଟା।
ତମେ ଏ ଯାଉ ଦେଖିକି ଆଣିଦେଇଛ।
ହଁ, ଆଉ ସେଇଟା ଆସି ଦେବେ ନା, କାହିଁକିନା ସେଇଟା ଇଏରେ ପଡ଼ିବ ନା। ତମେ କୋଉଟାକୁ ଦେଖି ଆଣିବ? ତମେ ଏଇଟା ଦେଇଛ ମାନେ ଏଇଟାକୁ ଦେଖି ଆଣା ହବ ନା।
ଏଇଠି ଏକାଣ୍ଡ ଦେଖି ଆଣିବ।
କୋଉଟା, ଏ ଭିତରେ ଯୋଉ ବ୍ଲାକ୍ଟା?
ହଁ।
ଆଉ ଆଣିବା ପୂର୍ବରୁ କହିଲନି, ଯୋଉ ପଠେଇବା ପୂର୍ବରୁ? ମୁଁ ବାରମ୍ବାର କହୁଛି ଅରେଞ୍ଜ, ହଁ କାଠ କଲର, କାଠ କଲର। ଆଉ ଏ କ'ଣ କାଠ କଲର ନୁହଁ କି?
ଏଇଟା ମିଶୁଛି କି କହୁନ?
ଆଉ ଟିକେ ଅରେଞ୍ଜ ରହିବ। ଆମର ସେ କବାଟଟା ଦେଖୁନ, ଆମର ସେ କବାଟଟା ଦେଖ ସାଙ୍ଗମାନେ, ଏବେ ଅନ୍ଧାର ଦେଖା, ଲାଇଟ୍ ବନ୍ଦ ଅଛି, ସେଇ କଲରଠୁ ସେମ୍ ସେମ୍। ଓକେ।
ଦେଖିବା ଆଉ।
ନହେଲେ ଦେଖ, ହଁ, ଇଏ ତ ଶାଢ଼ୀର ଭିତରେ ସାଇଡ଼୍ ପଡ଼ିବ ନା, ସିଏ ବି ତ ବ୍ଲାଉଜର ଭିତରେ ସାଇଡ଼୍।
ଫଲ୍ସ ନା କିସ ଏ?
ଦେଖ, ନା ନା, କ'ଣ?
ଗୋଟେ 30, ଗୋଟେ 20।
ହଁ।
ଏତେ ମହଙ୍ଗା?
ଆମର ଏଠି ମହଙ୍ଗା, ତମର ସେଠି ଶସ୍ତା କି?
ହଁ, ଆମ ଗାଁରେ।
ସେଥିପାଇଁ ତ।
ଶୁଣ, ମୁଁ କହୁଛି, ଏଇଟା 80 cm ଅଛି ନା କଣ?
I don't know, ସେ ସିଏମ୍ ଭିତରେ ନା, ମୋତେ କଲର୍ କହିଲେ ଯୋଉଟା ଯେତିକି ଆସୁଛି ତା ପ୍ୟାକେଟ୍। ଆଉ ବାକି ଦେଖ, ତାକୁ ମ୍ୟାଚ୍ କରିକି ଦୁଇଟା ସୂତା ବି କହିଥିଲ, ସୂତା ଦୁଇଟା ବି ମ୍ୟାଚ୍ ହେଇଛି ନା ନାହିଁ? ମୋତେ ଏତିକି ଖାଲି କୁହ, ହେଇଛି କି ନା ରିଟର୍ନ କରିବାକୁ ପଡ଼ିବ? ହେଇଛି ତ ହଉ।
କିଏ ଆଣିଛି?
ଆଉ କିଛି ନାହିଁ। ସେ ଶୁଣ, ଏଇ ତ ଗୋଟେ କଥା।
ଖାଇବା ଆଣିଛ ପରା?
ହଁ, ମୁଁ କହିଥିଲି।
ଏ,
ଆରେ ଶୁଣ ତ ଫ୍ରେଣ୍ଡସ୍, ଦେଖ।
ଆଣିଥିବ ବୋଲି ମୁଁ ଆଇଲି।
ମ୍ୟାଡ଼ାମ ପାଇଁ ସିଲେଇବା ଓ ତମେ ଭାବୁଛ ଜଳଖିଆ? ଆରେ ଖାଇବା ସମୟ ହେଲାଣି, ଆଉ କ'ଣ ଜଳଖିଆ ଆସିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଡ଼ାମ କ'ଣ କରୁଛନ୍ତି, ମାନେ ସିଲେଇବେ ସେ ନିଜେ, ସୂତା ଆଣିବି ମୁଁ, ଯାହା ଯେମିତି ତାର ସିଲେଇର କପଡ଼ା ଫପଡ଼ା ଯାହା ଦରକାର ସେସବୁ ନେଇକି ଆସିବି ମୁଁ। ମ୍ୟାଡ଼ାମ ଖାଲି ପରିଶ୍ରମ କରିବେ, ପଇସାଟା ମ୍ୟାଡ଼ାମ ରଖିବେ। ଏଇ କି କଥା?
ନା, ତମକୁ ଦଉନି।
କେତେ ଏଇ ଗୋଟେ ଦିନ ହିସାବ କଲେ, ତମେ ମୋର କେତେଟା ଛୁଞ୍ଚି ଆଣିଥିଲ, ସେ ବବୁନି କେତେଟା ଆଣିଥିଲ, କ'ଣ ସବୁ ହିସାବ କଲେ ଆଉ ଦଉନାହାନ୍ତି। ମାନେ 50-50 ହବା କଥା ନା ନାହିଁ? ମୋର ସାମାନ ମ୍ୟାଡ଼ାମ ସିଲେଇ ପରିଶ୍ରମ ଆଉ ଯାହା ପଇସା ଆସିଲା, 50-50 ହବା କଥା ନା ନାହିଁ? ଫ୍ରେଣ୍ଡସ୍ ଟିକେ କହିଦେଲେ, କମେଣ୍ଟ ଆସିକି ଟିକେ ଗେଲି ଭାଇକୁ ଟିକେ ଜଣେଇଦେବ ତ। ଇଆଡ଼ୁ କୁହ। ହଁ, ମତେ ତମେ ବୁଢା ହଉନି, ମାନେ କେତେବେଳେ କ'ଣ କହିଲ, ସେଇ ଗୋଟେ ଫଟକାଟା ଯୋଉ ନିଆଁ ଟିକେ ବାଜି ଯାଇଥିଲା, ସେଇଟା ସେଇଟା ପାଇଁ ଦେଖାଉଛ।
ଫାଟି ଯାଇଛି।
ହଉ ହଉ।
ଦେଖୁନ କେଟାଣି ଫାଟି ଯାଇଛି।
ହଉ, ଭଲ ହେଇଯିବ ନା, ଛାଡ଼। ତମେ ମତେ କେତେବେଳେ ପଇସା ଦବ?
ଏବେ ଦେଇଦିଅ ଆଉ ଟିକେ ପରେ।
ସିଓର ତ?
ବ୍ଲଗ ଦେଖେଇ ତମକୁ ଦେଇ ପଇସା ସତରେ।
ଓ, ଏମିତି ତ ସାଙ୍ଗମାନେ, ସତରେ 50-50 ନା ନୁହଁ? ଟେନ୍।
ଏ ଆଉ କିଏ ଲୁକେଇ ଦେଇଥିଲା ହେ?
ଏଥର ଖୁସି।
ଏଇଟା କେତେ ଟଙ୍କା?
ହଁ, କାହିଁ ଏଇଟାରେ ବି ପଇସା ଦବ ନା କ'ଣ?
ନାଇଁ ନାଇଁ, ମୁଁ ଶୁଣ, ମୁଁ ଗୋଟେ କଥା, କିଏ କୋଉଟା ଜିନିଷ ଆଣୁ କି ନ ଆଣୁ, ଫାଷ୍ଟ ପଚାରିବେ ପଇସା କେତେ। ବାବୁକୁ ବି ପଚାରୁଛୁ ଏଇଟା କେତେ।
ମୁଁ କିନ୍ତୁ ପଇସା କେବେ କୁହେନି।
ମୁଁ ମାତ୍ର ପଚାରିଛି।
ହଉ।
ବାବା କହେ ଯେ କିଏ
କାଢି ଖାଅ, କେମିତି ହେଇଛି କ'ଣ। ମାନେ ତମର ଫେଭରେଟ୍ ନା, ଏଇ ଯୋଉ ପତ୍ରଟା ଦେଖ ପଡିଛି।
ତମର ଫେଭରେଟ୍।
ତମର, ମୋର ନୁହଁ। ଓକେ, ହଉ।
ସମସ୍ତେ କହିବେ ଖଜା ଖିଆ ମାଗିନା। ସତ କଥା ନାଇଁ?
ହଁ।
ଯେ ମୁଁ ସେ ମାଇନା
ନା, ସେମିତି ନୁହଁ। ଯେହେତୁ ଘରେ କେହି ନାହାନ୍ତି, ଆଉ ମୁଁ କେତେବେଳେ କ'ଣ ମୋତେ ବି ଭଲ ଲାଗେ ମୋର ଖାଇବା ପାଇଁ, ମୁଁ ଆଣେ ତ 50-50 କରିଦେଉଛୁ। ଆଉ କିନ୍ତୁ ସବୁଥିରେ ଖାଇବା ମୁଁ ଆଣିଲେ 50-50, କିନ୍ତୁ ଗେଲିଙ୍କର ଟେଲର ପଇସାରେ 50-50 ଭାଗ ନୁହଁ। ନାଇଁ, କ'ଣ ଏଇଟା ଜମା ଠିକ କଲନି। ରାଜୁନେ ନ ହଉ, ଆଉ ତମେ ନ କୁହ, ତମେ ଯଦି ଟେଷ୍ଟ ନାହିଁ ତମେ କୁହନି, ମୋତେ ଦେଇଦିଅ ହେଲା। କ'ଣ?
ହୁଁ, ସରି।
ସବୁ ଖାଇଦଉଛ ଏକା ଏକା ନ ଦେଇକି। ଆଉ ତ ସାଙ୍ଗମାନେ, ସବୁ ହେଲା, ଆହୁରି ଗୋଟେ ଜିନିଷ ରହିଲା ଗେଲିକି ଦେବା ପାଇଁ, ବୁଝିଲେ?
ଆ ଆହୁରି କଣ ଆଣିଛ?
ହୁଁ। ହୁଁ। ଯେହେତୁ ସାଙ୍ଗମାନେ ସବୁ କିଛି ଆଣିଲି, ଆଉ ଏଇଟା ବଳି ଯାଇଥିଲା, ନିଅ।
ଓହୋ।
ହଁ।
ଡାବାରେ ପକେଇବା ସାରା।
ହଉ। ଆଉ 10 ଟଙ୍କା ବଳିଗଲା, ଆଉ କ'ଣ କରାଯିବ ସବୁ ସାମାନ, ସେଇଥିପାଇଁ ତମେ ନେଇଯାଅ ହେଲା। ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ମୁଁ ନମସ୍କାର, ମୁଁ କଣ ବଡ କି?
କାହିଁ ତମେ କହୁନ ସରି ବୋଲି?
ସରି କଣ ପାଇଁ?
ଆଉ ମୁଁ ତମ କହିଲେ ତମେ କହିବନି?
ନାଇଁ, ତମେ ମତେ ନମସ୍କାର କରନି, ମୋ ଆୟୁଷ କମିଯିବ।
ଓହୋ, ଏମିତିଆ କଥା।
ନା, ତମ ନହେଲେ ଆୟୁଷ କମିଯିବ, ଏମିତି କଣ କହୁନଥିଲି?
ହଁ, ହଉ।
ପଳଉଛି।
ହଁ, ଯାଅ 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 ସିଆଡ଼େ, ତମର ସେ ଘରେ କାମ, ସେ ଭିତରେ ଆଡ଼େ ଯାଅ।